ନମସ୍କାର ବନ୍ଧୁଗଣ, କୌଣସି ବ୍ୟକ୍ତି ଯେତେବେଳେ ଜୀବିତ ଥାଆନ୍ତି, ସେ କୌଣସି ପରିବାରର ସଦସ୍ୟ ରୂପରେ ତାଙ୍କୁ ଲୋକମାନେ ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଏ, ମୃତ୍ୟୁ ପରେ ତାଙ୍କୁ ମୃତାତ୍ମା ବା ପ୍ରେତାତ୍ମା ବୋଲି କୁହାଯାଏ। କେହି କେହି ତାଙ୍କୁ ପିତୃ ମଧ୍ୟ କହିଥାନ୍ତି। ତାଙ୍କର ମୃତ୍ୟୁ ପରେ ଯେଉଁ କର୍ମ ହୋଇଥାଏ, ତାକୁ ମୃତ କର୍ମ କୁହାଯାଏ। ମୃତ ବ୍ୟକ୍ତି ଅର୍ଥ ପ୍ରେତ। ଯଦି ତାଙ୍କର ପୁଷ୍କରା ଦୋଷ ଲାଗୁଛି, ପୁଷ୍କରା ଶାନ୍ତି ପାଇଁ ଯେଉଁ କର୍ମ କରାଯାଏ, ତାହାକୁ ପ୍ରେତ କର୍ମ କୁହାଯାଏ। ମୃତ୍ୟୁ ହୋଇଯିବା ପରେ ମୃତକଙ୍କର କିଛି ଜିନିଷ ଘରେ ରଖାଯାଏ, କିଛି ଜିନିଷ ପୋଡ଼ି ଦିଆଯାଏ। କେଉଁ ଜିନିଷ ରଖାଯାଏ ଏବଂ କେଉଁ ଜିନିଷ ରଖାଯାଏ ନାହିଁ ଏବଂ ମୃତକଙ୍କର ଫଟୋକୁ କେଉଁ ସ୍ଥାନରେ ରଖିବା କଥା, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ବନ୍ଧୁଗଣ, ପ୍ରଥମ କଥା, ମୃତ ବ୍ୟକ୍ତିଙ୍କର ଏକାଦଶ କ୍ରିୟା ପରେ ଗୋଟିଏ ଫଟୋ ଘରେ ରଖାଯାଏ। ତାହା ଦକ୍ଷିଣ ଦିଗରେ, ଅର୍ଥାତ୍ ଆପଣଙ୍କ ଘରର ଦକ୍ଷିଣ ଦିଗ କାନ୍ଥରେ ଫଟୋ ଲଗାଇବେ। ତାଙ୍କର ମୁହଁ ଉତ୍ତର ଦିଗକୁ ରହିବ। ଆପଣ ଯେତେବେଳେ ତାଙ୍କର ପୂଜା କରିବେ, ଦକ୍ଷିଣ ଦିଗକୁ ମୁଖ କରି ପୂଜା କରିବେ। କାହିଁକି ନା ମୃତକଙ୍କର ପୂଜା ସବୁବେଳେ ଦକ୍ଷିଣ ଦିଗକୁ ମୁହଁ କରିକି କରାଯାଏ ଏବଂ ଠାକୁରଙ୍କର ପୂଜା ସବୁବେଳେ ପୂର୍ବକୁ ମୁହଁ କରିକି କରାଯାଇଥାଏ। ପ୍ରତ୍ୟେକ ଦିନ ପିତୃଙ୍କର ପୂଜା କରିବେ। ପୂଜା କହିଲେ ଆମେ ଯେମିତି ଠାକୁରଙ୍କର ପୂଜା କରୁ ସେମିତି ନୁହଁ। ପିତୃଙ୍କର ପୂଜା ସ୍ୱଳ୍ପ ବିଧିରେ କରାଯାଇଥାଏ। ଠାକୁରଙ୍କର ପୂଜା କରିସାରିବା ପରେ ଧୂପଟିଏ ଜଳେଇ ଆପଣମାନେ ପ୍ରଣାମ କରିପାରିବେ। ଯଦି ଆପଣ ପିତୃମନ୍ତ୍ର ଜାଣିଛନ୍ତି, ଯେପରି ପିତୃଦେବାୟ ନମ ବା ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଏହି ମନ୍ତ୍ର ମଧ୍ୟ କହିକି ଆପଣମାନେ ଧୂପ ଜଳେଇ ପ୍ରଣାମ କରିପାରିବେ। ବା ଖାଲି ସେମିତି ଆପଣ ସକାଳେ ଧୂପଟିଏ ପୂଜା କରିସାରିବା ପରେ ଧୂପ ଜଳେଇ ପ୍ରଣାମ କରିପାରିବେ। କିନ୍ତୁ ମନେ ରଖିବେ, ପ୍ରଥମେ ଘର ଠାକୁରଙ୍କର ପୂଜା କରିବେ, ତାପରେ ପିତୃଙ୍କର ପୂଜା କରିବେ। ଠାକୁରଙ୍କ ପୂଜା ବସ୍ତ୍ର ପିନ୍ଧିକି ମଧ୍ୟ ଆପଣମାନେ ପିତୃପୁରୁଷଙ୍କର ପୂଜା କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବସ୍ତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ସେ ବସ୍ତ୍ରରେ ଅନ୍ୟ ପୂଜା କରାଯାଏ ନାହିଁ। ବା ଘାଟ କାମରେ, ଯେଉଁ ଘାଟ କାମ 10 ଦିନରେ ଯେଉଁ ବସ୍ତ୍ର ପରିଧାନ କରିଥିବେ, ସେଇ ବସ୍ତ୍ରରେ ଠାକୁରଙ୍କର ପୂଜା କରିବେ ନାହିଁ। ସେସବୁ ବସ୍ତ୍ରକୁ ଆପଣ ଏମିତି ଘରେ ପିନ୍ଧିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କ ପୂଜା କରିବା ସମୟରେ ବା କୌଣସି ମନ୍ଦିର ଯିବା ସମୟରେ ବା କୌଣସି ବିଶେଷ ପୂଜା କରିବା ସମୟରେ ସେଇ ବସ୍ତ୍ରକୁ ପରିଧାନ କରିବେ ନାହିଁ। କାହିଁକିନା ଠାକୁରଙ୍କର ପୂଜା ବସ୍ତ୍ର ଏବଂ ପିତୃପୁରୁଷଙ୍କର ପୂଜା ସମୟର ବସ୍ତ୍ର ଅଲଗା ଅଲଗା ହେଇଥାଏ। ଆଉ ଗୋଟିଏ ପ୍ରଶ୍ନ, ଆଉ ଗୋଟିଏ ଜାଣିବା କଥା ଯେ ମୃତକଙ୍କର ବସ୍ତ୍ରକୁ ବା ତାଙ୍କର ବ୍ୟବହୃତ ଜିନିଷକୁ କ'ଣ କରିବା କଥା। ଦେଖନ୍ତୁ ବନ୍ଧୁଗଣ, ମୃତକଙ୍କର ବସ୍ତ୍ରକୁ ଆପଣମାନେ ଘରେ ରଖିବେ ନାହିଁ। ସେଇ ବସ୍ତ୍ରକୁ ଆପଣମାନେ ଯଦି କାହାକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତେବେ ଦାନ କରିବା ପୂର୍ବରୁ ହିଁ ସେ ବସ୍ତ୍ରକୁ ସଫା କରିବେ, ତାପରେ ଦାନ ଦେବେ। ଅନେକ ଲୋକମାନେ କ'ଣ କରନ୍ତି ନା, ମୃତକଙ୍କର ବସ୍ତ୍ରକୁ, ତାଙ୍କର ଜିନିଷକୁ ଶବ ସହିତ ହିଁ ପୋଡ଼ି ଦେଇଥାନ୍ତି ବା ପାଣିରେ ଭସେଇ ଦେଇଥାନ୍ତି। ଆପଣମାନେ ବି ତା କରିପାରିବେ। କିନ୍ତୁ ଯଦି ଆପଣମାନେ କୌଣସି ତାଙ୍କର ଜିନିଷ ଅଛି ଯାହାକି ସେମାନେ ଥରେ କି ଦୁଇଥର ୟୁଜ୍ କରିଛନ୍ତି, ତାକୁ ଆପଣମାନେ ପୋଡ଼ିବା ପାଇଁ କି ଭସେଇବା ପାଇଁ ଚାହୁଁନାହାନ୍ତି ଏବଂ ଦାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ସଫା କରି ନେଇକି ତାପରେ ଦାନ ଦେବେ। ଯେଉଁ ବସ୍ତ୍ରକୁ ସେମାନେ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି, ଯେପରି ତାଙ୍କର ଡ୍ରେସ୍ ହେଉ ବା ବେଡ଼ସିଟ୍ ହେଉ ବା ଚାଦର କି ଶାଲ, ଏସବୁ ବସ୍ତ୍ରରେ ସେଇ ବ୍ୟକ୍ତିର ଶରୀରର କିଛି ଶକ୍ତି ବା ଉର୍ଜା ରହିଥାଏ। ଆପଣମାନେ ତ ଶୁଣିଥିବେ, ଯେଉଁମାନେ ଗୁଣି ଗାରେଡ଼ି କରନ୍ତି, ସେମାନେ ଯାହା ଉପରେ ଗୁଣି ଗାରେଡ଼ି କରିବାର ଥାଏ, ତାଙ୍କର ବସ୍ତ୍ରକୁ ମାଗିଥାନ୍ତି। ସେଇ ଲୋକକୁ ତ ସେମାନେ ଡାଇରେକ୍ଟ ନେଇପାରିବେନି ନା, ସେଇ ଲୋକର ବସ୍ତ୍ରରୁ ଖଣ୍ଡେ କାଟିକି ନେଇକି ଆସିବା ପାଇଁ କହିଥାନ୍ତି। ଗୁଣି ଗାରେଡ଼ି ବା ତନ୍ତ୍ର ସାଧନା ଯେଉଁ ସ୍ଥାନରେ ହେଇଥାଏ, ସେ ସ୍ଥାନରେ ଆମେ ରହିବା ଯେତିକି ପ୍ରଭାବଶାଳୀ, ସେତିକି ପ୍ରଭାବଶାଳୀ ଆମର ଅଳ୍ପ ଟିକିଏ ମଧ୍ୟ ବସ୍ତ୍ର ରହିବା। କାହିଁକିନା ଆମ ଶରୀରର ଉର୍ଜା ଶକ୍ତି ସେଇ ବସ୍ତ୍ରରେ ହିଁ ରହିଥାଏ। ମୋଟାମୋଟି ସ୍ପଷ୍ଟ ଶବ୍ଦରେ ଯଦି ମୁଁ କହିବି, ଆମେ ଯେଉଁ ବସ୍ତ୍ର ପରିଧାନ କରିଥାଉ, ସେଇ ବସ୍ତ୍ରରେ ହିଁ ଆମେ ରହିଥାଉ। ତେଣୁ ମୃତକଙ୍କର ବସ୍ତ୍ରକୁ ଘରେ ନ ରଖିଲେ ଭଲ। ଯଦି ଆପଣମାନେ ତାକୁ ଦାନ ଦେଉଛନ୍ତି, ସଫା କରିକି ଦାନ କରନ୍ତୁ। ତାଙ୍କର ଅନ୍ୟ ଯେଉଁ ଜିନିଷ ଥିବ, ଚପଲ, ଜୋତା ଇତ୍ୟାଦିକୁ ମଧ୍ୟ ଆପଣମାନେ ଭଲ ଭାବରେ ସଫା କରିକି ଦାନ କରିପାରିବେ। ନଚେତ୍ ମୃତକଙ୍କର ଯେତେବେଳେ ଶବ ଦାହ ହେଉଥିବ, ସେ ସମୟରେ ତାକୁ ଜଳେଇ ଦେବେ ବା ଜଳରେ ଭସେଇ ଦେବେ। ମୃତକଙ୍କ ଶବଯାତ୍ରା ସମୟରେ ଯେଉଁ ପଇସା ଏବଂ କଉଡ଼ି ଫିଙ୍ଗାଯାଏ, ସେସବୁ ମୃତକଙ୍କୁ ଛୁଇଁକି ହିଁ ତାପରେ ଫିଙ୍ଗାଯାଏ। ଯେପରି ମୃତକଙ୍କୁ ଛୁଇଁବା ଦ୍ୱାରା ବ୍ରତ ମାରା ହେଇଥାଏ, ଠିକ୍ ସେଇଭଳି ମୃତକଙ୍କୁ ଛୁଆଁଯାଇଥିବା କଉଡ଼ି ଏବଂ ପଇସା ମଧ୍ୟ କୁ ଛୁଇଁବା ଦ୍ୱାରା ବ୍ରତ ମାରା ହୋଇଥାଏ। ତେଣୁ ସେସବୁ ଜିନିଷକୁ ଆପଣମାନେ ଘରକୁ ଆଣିବେ ନାହିଁ କି ଘରେ ରଖିବେ ନାହିଁ। ମୃତକ ଯାହା ସୁନା ରୂପା ଆଭୂଷଣ ପିନ୍ଧୁଥିବେ, ତାକୁ ଯଦି ଆପଣମାନେ ରଖିବା ପାଇଁ ଚାହୁଁଥିବେ, ତାକୁ ବଣିଆ ପାଖରେ ସଫା କରିନେବେ ପ୍ରଥମେ, ବା ତାକୁ ତରଳାଇ ପୁଣି ଆଉଥରେ ନୂଆ କରି କିଛି ବନେଇକି ଆଭୂଷଣ ପିନ୍ଧିବେ। ଯଦି ଦାନ ଦେବା ପାଇଁ ଚାହୁଁଥିବେ, ତାହେଲେ ତାକୁ ସଫା କରି ନେଇକି ତାପରେ ଦାନ ଦେଇପାରିବେ। ମୃତକଙ୍କ ଫଟୋ କେବେ ବି ଠାକୁର ଘରେ ରଖିବେ ନାହିଁ କି ନିଜ ବେଡ଼ରୁମ୍ରେ ବା ଡାଇନିଂ ରୁମ୍ରେ କିମ୍ବା ପିଲାମାନେ ଯେଉଁ ଘରେ ପଢ଼ୁଥିବେ ଷ୍ଟଡ଼ି ରୁମ୍ରେ ରଖିବେ ନାହିଁ। ପିତୃଙ୍କର ଫଟୋ ସବୁବେଳେ ଡ୍ରଇଂ ରୁମ୍ରେ ବା ବାହାରକୁ ଯଦି ପିଣ୍ଡା ଥିବ, ସେଠାରେ ଟଙ୍ଗେଇ ଦେବେ, ଦକ୍ଷିଣ ଦିଗ କାନ୍ଥରେ। ପିତୃଙ୍କ ପାଖରେ ପୂଜା ସମୟରେ ଭୋଗ ଲଗାଇବେ ନାହିଁ, ଖାଲି ଧୂପ ଦେଇକି ପ୍ରଣାମ କରିବେ। ପିତୃପୁରୁଷଙ୍କର ପୂଜା ପିତୃପକ୍ଷରେ ହିଁ କରାଯାଏ। ତାର ବିଶେଷ ନିୟମ ଏବଂ ବିଧିବିଧାନ ମଧ୍ୟ ରହିଛି। ଯଦି ଆପଣମାନେ ପିତୃପକ୍ଷରେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବେ, ତେବେ ପିତୃପୁରୁଷଙ୍କର କୃପା ଆଶୀର୍ବାଦ ଆପଣମାନଙ୍କୁ ଲାଭ ହେବ ଏବଂ ପିତୃଦୋଷ ଯଦି କିଛି ଥିବ, ତାହା କଟିଯିବ। ଘରେ କୌଣସି ସଦସ୍ୟ ମୃତ୍ୟୁବରଣ କଲେ ଘରର ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ନା, ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପୂଜା କରୁନାହାନ୍ତି କି ମନ୍ଦିର ମଧ୍ୟ ଯାଉନାହାନ୍ତି। ଦେଖନ୍ତୁ, ଏକଥା କିନ୍ତୁ କୌଣସି ଶାସ୍ତ୍ର କିମ୍ବା ପୁରାଣରେ ଲେଖାଯାଇ ନାହିଁ କି ଯେ ଯଦି ଘରେ କୌଣସି ସଦସ୍ୟଙ୍କର ମୃତ୍ୟୁ ହେଇଯାଉଛି, ତେବେ ଅନ୍ୟ ସଦସ୍ୟମାନେ, ଘରର ଅନ୍ୟ ସଦସ୍ୟମାନେ ପୂଜା କରିବେ ନାହିଁ କି ମନ୍ଦିର ଯିବେ ନାହିଁ। ଏକଥା ଲେଖାଯାଇ ନାହିଁ। ଆମର ଅଷ୍ଟାଦଶ 18ଟି ପୁରାଣ ରହିଛି, କିନ୍ତୁ କୌଣସି ବି ପୁରାଣରେ ଲେଖାଯାଇ ନାହିଁ କି ଏକ ବର୍ଷ ପର୍ଯ୍ୟନ୍ତ ପୂଜା କରିବେ ନାହିଁ କି ମନ୍ଦିର ଯିବେ ନାହିଁ। ଏମିତି କିଛି ବି ନିୟମ ନାହିଁ ଆଜ୍ଞା। ନିୟମ ଯାହା ଅଛି, ଆପଣମାନେ ବି ତ ଜାଣିଥିବେ। ଯେଉଁ ବ୍ୟକ୍ତି ମୃତକଙ୍କୁ ମୁଖାଗ୍ନି ଦେଇଥାନ୍ତି ଏବଂ ତାଙ୍କର ପତ୍ନୀ, ସେ ଦୁଇ ଜଣ କର୍ତ୍ତା ହେଇକି ମୃତ୍ୟୁ ହେବାର 14 ଦିନ ସେମାନେ କ'ଣ କରିଥାନ୍ତି ନା, ଘରେ ହୋମ କରିଥାନ୍ତି, ଯଜ୍ଞ କରିଥାନ୍ତି, ଘର ଠାକୁରଙ୍କର ପୂଜା ମଧ୍ୟ କରିଥାନ୍ତି। ଘରେ ବିଭିନ୍ନ ଦେବାଦେବୀଙ୍କର ପୂଜା ହେଇଥାଏ, କଳସ ସ୍ଥାପନା ହେଇଥାଏ। ସର୍ବପ୍ରଥମେ ତ ସେଇ 14 ଦିନ ସେମାନେ ସର୍ବପ୍ରଥମେ ମହାଦେବଙ୍କର ହିଁ ଦର୍ଶନ କରିଥାନ୍ତି, ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। କିନ୍ତୁ କେଉଁ କେଉଁ ଜାଗାରେ ଏମିତି ବି ରହିଛି ଯେ ତିନି ପକ୍ଷ ପରେ ହିଁ ତାଙ୍କ ଘରେ ପୂଜା କରିଥାନ୍ତି ଯେଉଁମାନେ ମୁଖାଗ୍ନି ଦେଇଥାନ୍ତି, ଏବଂ କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଘରମାନଙ୍କରେ ଏକ ବର୍ଷ ଯାଏଁ ଘରର ସଦସ୍ୟମାନେ ଘରେ ପୂଜା କରନ୍ତି ନାହିଁ କି ମନ୍ଦିର ମଧ୍ୟ ଯାଆନ୍ତି ନାହିଁ। କିନ୍ତୁ ସେମିତି କିଛି ନିୟମ ନାହିଁ ଶାସ୍ତ୍ରରେ, ଏହା ସେମାନଙ୍କର ନିଜସ୍ୱ ମତ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଦେଖିଥିବେ ଗାଁମାନଙ୍କରେ ଯେଉଁ କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନେ ହିଁ ପୂଜା କରିବା ପାଇଁ ମନା କରିଥାନ୍ତି ଯେ ଏକ ବର୍ଷ ଯାଏଁ ପୂଜା କରିବେନି କି ମନ୍ଦିର ଯିବେ ନାହିଁ। କିନ୍ତୁ ସେମାନେ ହୁଏତ ପୁରାଣ ଶାସ୍ତ୍ରକୁ ଠିକ୍ ଭାବରେ ପଢ଼ିନଥିବେ ବା ଯାହା ବି ଲୋକାଚାର ରହିଛି ତାହା ବିରୋଧରେ ଯିବା ପାଇଁ ଚାହୁଁନଥିବେ।
ଲୋକାଚାର ଆମର ରହିଛି ନା ଯେ ଏକ ବର୍ଷ ପର୍ଯ୍ୟନ୍ତ କିଛି କରାଯିବ ନାହିଁ, ପିଆଜ ରସୁଣ ଖିଆଯିବ ନାହିଁ, ଆମିଷ ଖିଆଯିବ ନାହିଁ, କି ଛତା ଧରିବେ ନାହିଁ, କି ଚପଲ ପିନ୍ଧିବେ ନାହିଁ। ଏସବୁ ଲୋକାଚାର ବିରୋଧରେ ସେମାନେ ଯିବା ପାଇଁ ହିଁ ଚାହୁଁନଥିବେ। କିନ୍ତୁ ବନ୍ଧୁଗଣ, ଏପରି କିଛି ଶାସ୍ତ୍ରରେ ନିୟମ ହିଁ ନାହିଁ। ଆପଣମାନେ 14 ଦିନ ପରେ ଭଗବାନଙ୍କର ପୂଜା କରିପାରିବେ, ଘରେ ମନ୍ଦିର ବି ଯାଇପାରିବେ, ଅନ୍ୟ ଦେବାଦେବୀମାନଙ୍କର ପୂଜା ମଧ୍ୟ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।